ସାଲେପାଲି ଜଙ୍ଗଲରୁ ନବଜାତ ଶିଶୁ କନ୍ୟା ଉଦ୍ଧାର। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ସାଲେପାଲି ଜଙ୍ଗଲରୁ ଏକ ନବଜାତ ଶିଶୁ କନ୍ୟା ଉଦ୍ଧାର କରାଯାଇଛି। ଛେଳି ଚରାଳି ମାନେ ଶିଶୁ କନ୍ୟାଟିର କାନ୍ଦ ଶୁଣି ସ୍ଥାନୀୟ ଆଶାକର୍ମୀକୁ ଖବର ଦେଇଥିଲେ। ସ୍ଥାନୀୟ ଆଶାକର୍ମୀ ଘଟଣାସ୍ଥଳରେ ପହଞ୍ଚି ଶିଶୁ କନ୍ୟାଟିକୁ ଉଦ୍ଧାର କରି ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ କରାଉଛନ୍ତି। ତେବେ ଶିଶୁ କନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ସାଲେପାଲି ଗାଁର ଆଶାକର୍ମୀ ଶ୍ରୀମତୀ ପଙ୍କଜିନୀ ମେହେର ନବଜାତ ଶିଶୁ କନ୍ୟାଟିକୁ ନିଜର ଝିଅ କରି ରଖିବେ ବୋଲି ପ୍ରକାଶ କରିଛନ୍ତି।
ନା?
ମୋର୍ ନାଁ ପଙ୍କଜିନୀ ମେହେର, ହେଲେ ପିଙ୍କି ବୋଲେ ସବେ ଜାନସନ୍। ପଙ୍କଜିନୀ ବୋଲେ କିଏ ନି ବି ଜାନିପାରନ୍।
ଗାଁ ନା?
ଗାଁ ନାଁ ସାଲେପାଲି।
ହଁ, ଏଇ
ପଞ୍ଚାୟତ ବି ସାଲେପାଲି, ମୁଇଁ ସାଲେପାଲିର ଆଶା।
ହଁ, ଯେ ଏଇ ଛୁଆଟାକେ କେନ୍ତାରେ ପାଇଲେ? ଏଇଟା କେନ୍ତାରେ କେନେ ଥିଲା ଏ?
ଚକାମାଲା ସାଲେପାଲିର ମଝି ରାସ୍ତା ଅଛେ, ସେନ ଡଙ୍ଗର ଗୋଟେ ଅଛେ, ସେ ଡଙ୍ଗର ତଳଠାନେ ସେ ଛୁଆଟା ପଡ଼ିଥିଲା। ଗୋଟେ ବୁଟା ତଲେ ସେ ଛୁଆ ପଡ଼ିଥିଲା, ଆରୁ ତାର ସାଇଡ୍ ଟିକେ ବ୍ଲଡ଼ ସରସରା ହେଇକରି କପଡ଼ା ଦୁଇଟା ପଡ଼ିଥିଲା। ଛୁଆ ପୁରା ନା ଖୋଲାରେ ପଡ଼ିଥିଲା ବୁଟା ତଲେ। ତାରପରେ ଏତ୍କେ ଆମ ଗାଁ ଲୋକ କେତେଟା କାଟ ଯାଇଥିଲେ, ହେଲେ ଦେଖିଲେ ସବେ ସେ ଛୁଆକେ, ହେଲେ କିଏ ବି ବେଡ଼ସି ନି ବୋଇଲେ ସେ ଛୁଆକେ, କିଏ ନି ବେଟିନ୍ ସେ ଛୁଆକେ। ଆରୁ ତାପରେ ମୋର୍ ଠାନ୍କେ ଫୋନ୍ କଲେ। ଫୋନ୍ କଲାକେ ମୁଇଁ ସେଠାନ୍କେ ଗନି। ଗଲାକେ ସେଠାନେ ଦେଖିନି ଯେ ସେ ଛୁଆ ପୁରା ପଡ଼ିଛେ ଆର୍ କାନ୍ଦୁଛେ ବହୁତ ରିସ୍। ଦେହ ମୁଡ଼ ଯାକ ପୁରା ସେ ଲାଲ ଚାଟି ବଡ଼ ବଡ଼ଟା ଦେହ ମୁଡ଼ ଯାକ ସବୁଆଡ଼େ ପୁରା ବୁଲୁଛନ୍। ତାରପରେ ତାହାକେ ସେନୁ ବେଟି କରି ଆନ୍ନି। ଆନ୍ଲାକେ ଏତ୍କି ବେଟି କରି ପୁରା ପୁଛି ପୁଛା ଦେନି। ଆକ୍ଚୁଆଲି ମୁଇଁ ଯେନ୍ତା ପୁରା ପେଇ କରିଦେନି ଯେ ସେ ଛୁଆଟା ପୁରା ଚୁପ୍ ପଡ଼ିଦେଲା। ତାରପରେ ଏତେ ଘରକେ ମୁଇଁ ଆନ୍ନି।
ଯେ ଆପଣ ଏଟାକେ ରଖବେ କି ଚାଇଲ୍ଡ ହେଲ୍ପଲାଇନ୍ ଟିକେ ଦେବେ ଏଇଟା?
ନାଇଁ, ମୁଇଁ ରଖ୍ମି ଛୁଆକେ।
ନିଜ ଝିକରି ରଖବେ?
ହଁ, ନିଜର ଝିକ ରଖ୍ମି।
ପାଟଣାଗଡ଼ରୁ ମନବୋଧ ବରିହାଙ୍କ ରିପୋର୍ଟ, ସାଇବର ନିଉଜ।